ବ୍ରହ୍ମପୁର ଆଇନଜୀବୀ ପୀତବାସ ପଣ୍ଡା ହତ୍ୟା ମାମଲାରେ 6 ଜଣଙ୍କୁ ଜେରା ସରିଲା, ହେଲେ ଲିଙ୍କ୍ ପାଇଲାନି ପୋଲିସ। ପୋଲିସ ଯାହା ଚାହୁଁଥିଲା ଜେରା ବେଳେ ତାହା ପାଇଲା ନାହିଁ। ସେପଟେ ଗତକାଲି ରାତି ପ୍ରାୟ 10ଟାରେ ପୋଲିସ 4 ଅଭିଯୁକ୍ତଙ୍କୁ ଜେଲ୍ ହାଜତକୁ ଫେରାଇ ଦେଇଛି। ପୀତବାସ ପଣ୍ଡା ହତ୍ୟା ମାମଲାରେ ଅଧିକ ଖୋଳତାଡ଼ କରିବା ପାଇଁ ପୋଲିସ 6 ଅପରାଧୀଙ୍କୁ 2 ଦିନିଆ ରିମାଣ୍ଡରେ ବ୍ରହ୍ମପୁର ଜେଲ୍ରୁ ଆଣିଥିଲା। ରିମାଣ୍ଡ ଅବଧି ସରିବା ପୂର୍ବରୁ ପୋଲିସ ମଳୟ ବିଷୋୟୀ ଏବଂ ମଦନ ଦଳେଇଙ୍କୁ ଜେରା ସାରି ସେମାନଙ୍କୁ ବୁଧବାର ରାତିରେ କୋର୍ଟରେ ହାଜର କରାଇ ବ୍ରହ୍ମପୁର ଜେଲ୍କୁ ପୁଣି ପଠାଇ ଦେଇଛି। ସେହିପରି ଅନ୍ୟ 4 ଅପରାଧୀ ଉମା, ଯୋଗେନ୍ଦ୍ର, କୁରୁପତି ଏବଂ ଚିଣ୍ଟୁକୁ ରଖି ପୋଲିସ ଦିନ ତମାମ ଜେରା କରିବା ପରେ ଗୁରୁବାର ରାତି ପ୍ରାୟ 10ଟାରେ କୋର୍ଟରେ ହାଜର କରାଇ ଜେଲ୍ ପଠାଇ ଦେଇଥିଲା। ପୋଲିସ ଜେରା ବେଳେ ଅନେକ ତଥ୍ୟ ପାଇଥିଲେ ସୁଦ୍ଧା ଆଉ କିଛି ପ୍ରଶ୍ନର ଉତ୍ତର ରଖିନଥିଲେ ସେମାନେ। ତଥାପି ପୋଲିସ ବହୁତ କିଛି ସୁନିଶ୍ଚିତ ହୋଇଥିଲେ ବି ବଡ଼ ନେତାଙ୍କ ସହ ଅପରାଧ ସହିତ ପଲିଟିକାଲ ଲିଙ୍କ ସମ୍ପର୍କରେ ସଠିକ୍ ତଥ୍ୟ ବାହାର କରିପାରିନାହିଁ। ଉମା ଏବଂ କୁରୁପତି ହତ୍ୟା ଘଟଣାକୁ ସ୍ୱୀକାର କରିଥିଲେ ବି କିଏ ଟଙ୍କା ଦେଇଥିଲା ଏବଂ କେଉଁ ପଲିଟିକାଲ ଲିଡର ସହ ସେମାନେ ଯୋଗାଯୋଗରେ ଥିଲେ ସେ ବାବଦରେ ମୁହଁ ଖୋଲି ନଥିଲେ।